ଟିକି ଚଢ଼େଇ ସୁନ୍ଦରବନ ନାମକ ଜଙ୍ଗଲରେ ତାର ଦୁଇ ପୁଅ ଝିଅ ଗୁଗୁ ଆଉ ଗୁଡ଼ିଆ ସହ ଗୋଟେ ବସାରେ ରହୁଥାଏ। ସେ ଦିନ ରାତି ବହୁତ ପରିଶ୍ରମ କରି ତା ପୁଅ ଝିଅଙ୍କ ପାଇଁ ଦାନା ଆଣେ।
ମା, ଦେଖ ନା, ଗୁଡ଼ିଆ ମୋ ଖେଳନା ନେଇ ଖେଳୁଛି, ମତେ ଜମା ଦଉନି।
ମାମା, ଏ ଗେମ୍ ହଉଛି ମୋର। କୋକୋ ଭାଇ ମୋ ଖେଳନା ନେଇ ମତେ ହଇରାଣ କରୁଛି। ଆରେ ପିଲାମାନେ, ତମେ ଦି ଜଣ ଦି ଜଣଙ୍କ ଭିତରେ କଣ ପାଇଁ ଝଗଡ଼ା କରୁଛ? ତମେ ଏଠି ଖେଳୁଥାଅ, ମୁଁ ଜଙ୍ଗଲରୁ ଦାନା ଆଉ ଫଳ ନେଇ ଆସୁଛି। ଟିକି ଚଢ଼େଇ ଦାନା ଖୋଜି ଖୋଜି ଜଙ୍ଗଲର ବହୁତ ଭିତରକୁ ଯାଇଥାଏ। ସେ ଦେଖେ ହଠାତ୍ ଗୋଟେ ବୁଦା ଭିତରୁ ଗୋଟେ ଚିକ୍ ଚିକ୍ ହଉଥିବା କିରଣ ଦେଖାଯାଉଛି। ଆରେ, ଏ ଖଞ୍ଚ ବୁଦା ଭିତରୁ ସେ ଗୋଲାପୀ ରଙ୍ଗର କିରଣ କୋଉଠୁ ଆସୁଛି? ମତେ ପାଖକୁ ଯାଇ ଦେଖିବାକୁ ହେବ। ଯେତେବେଳେ ଟିକି ଯାଇ ସେଠାରେ ପହଞ୍ଚେ, ସେ ଦେଖେ ଗୋଟେ ରେଶମ କପଡ଼ା ପିନ୍ଧିଥିବା ସୁନା ରଙ୍ଗ ଥିବା ଚୁଟିର ଗୋଟେ ସୁନ୍ଦର ପରୀ ସେଇଠି ପଡ଼ିଛି। ଆରେ, ଇଏ ତ ହଉଛି ମଣିଷମାନେ ଖେଳିଲା ଭଳି ଗୋଟେ ବାର୍ବି ଡଲ୍। ହେଲେ ଇଏ ଏଠି କେମିତି ପଡ଼ିଛି? ବହୁତ ବେରାମରେ ପଡ଼ିଛି। ଟିକି ଚଢ଼େଇ ତା ପର ସାହାଯ୍ୟରେ ସେ କଣ୍ଢେଇକୁ ପୋଛି ପକାଏ। ହଠାତ୍ ଗୋଟେ ଚମତ୍କାର ହୁଏ। ସେଇଠୁ ଗୋଟେ ବହୁତ ଉଜ୍ଜଳ ଆଲୋକ ବାହାରେ। ଆରେ ଚଢ଼େଇ, ତମର ବହୁତ ବହୁତ ଧନ୍ୟବାଦ। ମୁଁ କୌଣସି ସାଧାରଣ ବାର୍ବି ଡଲ୍ ନୁହେଁ, ମୁଁ ପରୀ ଦୁନିଆର ଗୋଟେ ସୁନ୍ଦର ବାର୍ବି ଡଲ୍। ମତେ ଗୋଟେ ବହୁତ ଦୁଷ୍ଟ ଯାଦୁଗରଠୁ ବଞ୍ଚିବା ପାଇଁ ଏଇ ଜଙ୍ଗଲରେ ଲୁଚିବା ଦରକାର ଥିଲା। ଆରେ, ତମେ ତ କଥା କହିପାରୁଛ। ତମକୁ କିଏ କ୍ଷତି ନ ପହଞ୍ଚାଉ, ସେଥିପାଇଁ ତମେ ମୋ ସହ ମୋ ଘରକୁ ଚାଲ। ଆରେ ଚଢ଼େଇ, ତମେ ବିନା କୌଣସି ସ୍ୱାର୍ଥରେ ମତେ ସାହାଯ୍ୟ କରିଛ। ଏବେ ତମେ ମନେ ରଖ, ଯେତେବେଳେ ବି ତମ ଉପରେ ବିପଦ ଆସିବ, ତା ସାମ୍ନାରେ ମୁଁ ଥିବି। ତାପରେ ଟିକି ଚଢ଼େଇ ବାର୍ବି ଡଲକୁ ନେଇ ତା ଘରକୁ ଯାଏ। ମାମା, ଏଇ ଡଲ୍ ତ ବହୁତ ସୁନ୍ଦର, ତା କପଡ଼ା ବି କେତେ ସୁନ୍ଦର ହେଇଛି।
ମା, ମା, ଇଏ ତ ଗୋଟେ ସ୍ୱର୍ଗର ରାଜକୁମାରୀ ଭଳି ଦିଶୁଛି।
ଏମିତିରେ ସବୁ କିଛି ଠିକଠାକ ଚାଲୁଥାଏ। ହଠାତ୍ ଗୋଟେ ଦିନ ଜଙ୍ଗଲ ପୁରା ସୁନସାନ ଲାଗେ ଆଉ ବହୁତ ଜୋରେ ମାଟି ହଲିବାକୁ ଲାଗେ। ଆରେ, ଏ ଭୂମିକମ୍ପ କେମିତି ଆସିଲା? ହଠାତ୍ ସେଇଠିକି ଗୋଟେ ହାତୀ ଚାଲି ଆସେ ଆଉ ଚାରିଆଡେ ଗଛପତ୍ର ଡାଳକୁ ସବୁ ଭାଙ୍ଗି ପକେଇ ଦିଏ।
ମାମା, ମାମା, ମତେ ତ ଭାରି ଡର ଲାଗୁଛି।
ହେ ଭଗବାନ, ଆମକୁ ବଞ୍ଚେଇ ଦିଅ ଭଗବାନ। ହାତୀ ତ ଆମ ଘର ଆଡକୁ ଆସୁଛି। କୋକୋ, ଗୁଡ଼ିଆ, ଜଲ୍ଦି ଜଲ୍ଦି ଘରୁ ବାହାରକୁ ଚାଲ। ତାପରେ ଟିକି ସେ ଗୁଡ଼ିଆକୁ ତା ନିଜ ପରରେ ଧରି ଗୁକୁ ଆଉ ଗୁଡ଼ିଆ ସହ ସେଠାରୁ ଚାଲିଯାଏ। ହାତୀ ତାପରେ ଆସି ସେଇ ଗଛକୁ ଟକ୍କର ଦିଏ। ସେ ଟିକିର ସୁନ୍ଦର ଘରକୁ ହାତୀ ଭାଙ୍ଗି ରୁଜି ଚୁରମାର କରିଦିଏ। ହାତୀ ଚାଲିଗଲା ପରେ ଟିକି ଆସି ତା ଭଙ୍ଗା ଘରକୁ ଦେଖି ଜୋରେ ଜୋରେ କାନ୍ଦିବାକୁ ଲାଗେ। ହେ ଭଗବାନ, ହେ ଭଗବାନ, ସବୁ ଅନର୍ଥ ହେଇଗଲା। ପ୍ରଭୁ, ଆମକୁ ବଞ୍ଚେଇ ଦିଅ। ଏଇ ଘର ତ ଭାଙ୍ଗିକି ପୁରା ଟୁକୁରା ଟୁକୁରା ହେଇଯାଇଛି ଆଉ ଏବେ ଅନ୍ଧକାର ବି ଆସିଲାଣି। ମୁଁ ମୋର ନିରୀହ ପିଲାମାନଙ୍କୁ ନେଇ କୋଉଠିକି ଯିବି? ମାମା, ମତେ ବହୁତ ଥଣ୍ଡା ଲାଗୁଛି। ଆମ ଘର କୁଆଡେ ଗଲା?
ମାମା, ସତରେ କଣ ଆମେ ସବୁଦିନ ପାଇଁ ଏଇ ଥଣ୍ଡା ପଡ଼ିଆ ମଝିରେ ଶୋଇବା?
ଏକଥା ଶୁଣି ଟିକି ପୁରା ଭାଙ୍ଗିଯାଏ ଆଉ ଜୋରେ ଜୋରେ କାନ୍ଦିବାକୁ ଲାଗେ। ତା ଆଖିର ଗୋଟେ ଲୁହ ଟୋପା ଯାଇ ସେ ବାର୍ବି ଡଲ୍ ଉପରେ ପଡେ ଆଉ ଜଙ୍ଗଲ ସାରା ପୁରା ଗୋଲାପୀ ରଙ୍ଗର ଆଲୋକ ଖେଳିଯାଏ। ଆରେ ଟିକି, ତମେ ଜମା ବି ବ୍ୟସ୍ତ ହୁଅନି। ତମେ ମତେ ନୂଆ ଜୀବନ ଦେଇଛ ଆଉ ରହିବାକୁ ଆଶ୍ରୟ ବି ଦେଇଛ। ଏବେ ମୋର ସମୟ ଆସିଛି ତମକୁ ସାହାଯ୍ୟ କରିବା ପାଇଁ। ସେ ବାର୍ବି ଡଲ୍ ନିଜର ବାଡ଼ିକୁ ବୁଲାଏ। ହଠାତ୍ ଗୋଟେ ବହୁତ ସୁନ୍ଦର ବାର୍ବି ଡଲର ଦି ମହଲା ଘର ଠିଆ ହେଇଯାଏ। ଟିକି ତାକୁ ଦେଖି ଖୁସି ହୁଏ।
ସେଇ ସୁନ୍ଦର ବାର୍ବି ଡଲ୍ ଘର ଭିତରେ ଚାରିଆଡ଼େ ଖାଲି ସୁନ୍ଦର ସୁନ୍ଦର ଲାଇଟ୍, ବିଭିନ୍ନ ପ୍ରକାର ଖାଦ୍ୟ, ମଖମଲି ବେଡ୍ ଆଉ ଅନେକ କିଛି ଖେଳନା ଥାଏ। ୱା ମାମା, ଇଏ ତ ଜଙ୍ଗଲର ସବୁଠୁ ସୁନ୍ଦର ଆଉ ବହୁତ ବଢିଆ ବିଲ୍ଡିଂ।
ମା, ଏଠି ତ ବହୁତ ଜିନିଷ ଅଛି, ଆଉ ଦୋଳି ବି ଅଛି, ଆଉ ସୁନ୍ଦର ସୁନ୍ଦର କଣ୍ଢେଇ ବି ଅଛି।
ତମକୁ ବହୁତ ବହୁତ ଧନ୍ୟବାଦ ବାର୍ବି, ତମ ପାଇଁ ମୋ ପିଲାମାନେ ବେଘର ହେଲେନି। ଏଇ ସବୁ ଜିନିଷ ଦୂରରୁ ବସି କାଳୁ କାଉ ଗୋଟେ ଗଛ ଡାଳରୁ ଦେଖୁଥାଏ।
ଆରେ ବାପରେ, ଏ ଘର ଟିକିକି ମିଳିଛି। ଆଉ ମୁଁ କଣ ଏଇ ପୁରୁଣା ଡାଳରେ ବସିବି? ନା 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 ନା, ମୁଁ କେବେ ଏମିତି ହବାକୁ ଦେବିନି। ସେ ଘରକୁ ମୁଁ ଯେମିତି ହେଲେ ମୋ ନିଜର କରିବି।
ତାପରେ ସେ କାଉ ସାଙ୍ଗେ ସାଙ୍ଗେ ଟୁନଟୁନି ପାଖକୁ ଯାଏ।
ଟୁନଟୁନି, ଟୁନଟୁନି ଲୋ, ତୁ ଦେଖିଲୁଣି ସେ ଟିକିର କେମିତି ନୂଆ ଘର ହେଇକି ବସିଛି? ସେ ତ ଜଙ୍ଗଲର ରାଣୀ ହେଇଗଲାଣି। ଆଉ ଆମେ କଣ କରିବା, ହଁ?
ହଁ କାଳୁ ଭାଇ, ମୁଁ ତ ଦେଖୁଛି, ହେଲେ ମୋ ମୁଣ୍ଡରେ କିଛି ବି ପଶୁନି। ସେ ଟିକି ପାଖକୁ ଏତେ ବଡ ଘର କୋଉଠୁ ଆସିଲା?
ଆଲୋ ଟୁନଟୁନି, ତୁ ଜମା ବ୍ୟସ୍ତ ହନି। ମୋ ପାଖରେ ପୁରା ମସ୍ତ ପ୍ଲାନ୍ ଅଛି। ଆଜି ରାତିରେ ଯେତେବେଳେ ଟିକି ଆଉ ତା ଛୁଆମାନେ ଶୋଇ ପଡ଼ିଥିବେ, ସେତେବେଳେ ଆମେ ଯାଇ ସେ ବାର୍ବି ଡଲକୁ ଆମେ ଆଣି ଆସିବା। ତାପରେ ତ ଦେଖିବୁ ଆଉ କେମିତି ଆମର ଶକ୍ତି ଆଉ ଆମର ଘର ବି ଆମର।
ରାତିରେ ଯେତେବେଳେ ଟିକି ଆଉ ତା ପିଲାମାନେ ଶୋଇ ପଡ଼ିଥାନ୍ତି, ସେତେବେଳେ କାଳୁ କାଉ ଆଉ ଟୁନଟୁନି ଚଢ଼େଇ ଧୀରେ ଧୀରେ ଟିକିର ବାର୍ବି ଡଲ୍ ଘର ଆଡକୁ ଆସନ୍ତି। ଆରେ କାଳୁ ଭାଇ, ଦେଖ, ସେଇଟା ହଉଛି ଯାଦୁର ବାର୍ବି ଡଲ୍। ଜଲ୍ଦି ତାକୁ ନେଇଯିବା ଚାଲ, ନହେଲେ କିଏ ଉଠି ପଡିବ। ଯେମିତି ହିଁ କାଳୁ କାଉ ସେ କୁଡ଼ିଆକୁ ଧରିବ ବୋଲି ହାତକୁ ବଢେଇଛି, ସାଙ୍ଗେ ସାଙ୍ଗେ ଗୋଟେ ଲାଲ କଲରର ଆଲୋକ ବାହାରେ, ଯୋଉଥିରୁ କି ବିଜୁଳି ବାହାରୁଥାଏ। କାଳୁ, ଆରେ ଟୁନଟୁନି, ଯଦି ତମେ ତମର ଏଇ ଗନ୍ଦା ହାତରେ ମତେ ଛୁଇଁଛ, ତାହେଲେ ତମେ ସବୁଦିନ ପାଇଁ ପଥର ହେଇଯିବ। କାଳୁ କାଉ ଆଉ ଟୁନଟୁନି ସେ ପରୀର ଆଲୋକ ଦ୍ୱାରା ପ୍ରଭାବିତ ହୋଇ ମାଟିରେ ପଡିଯାଆନ୍ତି। ଏଇ ଶବ୍ଦ ଶୁଣି ଟିକି ଆଉ ତା ପିଲାମାନେ ବି ନିଦରୁ ଉଠିଯାଆନ୍ତି। ଆରେ କାଳୁ ଭାଇ, ଆରେ ଟୁନଟୁନି, ତମେ ଏତେ ରାତିରେ ମୋ ଘରେ କଣ କରୁଛ?
ମତେ କ୍ଷମା କରିଦେ ଟିକି, ମୁଁ ଲୋଭରେ ପଡ଼ି ତୋର ଏ ବାର୍ବି ଡଲ୍ ଆଉ ତୋର ଏ ସୁନ୍ଦର ଘରକୁ ନବା ପାଇଁ ଆସିଥିଲୁ। ହେଲେ ଦେଖ ନା, ଏ ସୁନ୍ଦର କିରଣ କେମିତି ଆମକୁ ଅଟକେଇ ଦେଇଛି। ଟିକି, ଆମକୁ ବଞ୍ଚା ଟିକି।
ହଁ ଟିକେ ଭଉଣୀ, ଆମକୁ ଆମ କର୍ମର ଫଳ ମିଳୁଛି। ଆଉ ଦୟାକରି ଆମକୁ ଏଇ ଯାଦୁର କିରଣରୁ ଟିକେ ବଞ୍ଚେଇ ଦିଅ। ଟିକିର ହୃଦୟ ବହୁତ ବଡ ଥାଏ। ସେ ତାର କ୍ଷତି କରିବାକୁ ଆସିଥିବା ତା ପଡୋଶୀମାନଙ୍କ ଜୀବନକୁ ବଞ୍ଚେଇବାକୁ ଚେଷ୍ଟା କରେ। ଆରେ ବାର୍ବି ଡଲ୍, ଦୟାକରି ଏମାନଙ୍କୁ କ୍ଷମା କରିଦିଅ। ଏମାନେ ୟାଙ୍କ ଭୁଲ ବୁଝି ଯାଇଛନ୍ତି, ଏମାନଙ୍କୁ ଛାଡ଼ିଦିଅ। ସାଙ୍ଗେ ସାଙ୍ଗେ ହିଁ ସେଇ ଯାଦୁର କିରଣ ଗୋଲାପୀ ରଙ୍ଗରେ ବଦଳିଯାଏ। ଆରେ ଟିକି, ତମର ଏ ଭଲ ଗୁଣ ପାଇଁ ତମେ ସବୁବେଳେ ସମସ୍ତଙ୍କ ମନରେ ରହିବ। ଆଉ କାଳୁ ଆଉ ଟୁନଟୁନି, ତମେ ମାନେ ଈର୍ଷାରେ ପଡି ଯୋଉ ଅନ୍ୟର କ୍ଷତି ଚିନ୍ତା କରୁଛ, ତାର ଫଳ ତମକୁ ମିଳିସାରିଛି। କାଳୁ ଆଉ ଟୁନଟୁନି ଲଜ୍ଜାରେ ତାଙ୍କ ମୁଣ୍ଡକୁ ତଳକୁ କରନ୍ତି ଆଉ ପ୍ରତିଜ୍ଞା କରନ୍ତି ଯେ କେବେ କାହାର ଜିନିଷକୁ ଲୋଭ କରିବେନି କି କ୍ଷତି କାହାର ପହଞ୍ଚ।